ବାବୁ ନକସିରି ଦାନ ଯୋଗ୍ୟ ଯଶାକୁ। ବିହରି କାନନ କର ଆଲିଙ୍ଗନକୁ। ବୈଦେହୀର ଏକି ଦାସୀ ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ପାଇବ। ବିବାହ କାଳରୁ ମୁଁ ଶପଥ କରିଛଇ। ତେଣୁ ପରର ମଣିକୁ, ତେଣୁ ପରର ମଣିକୁ ନ ଛୁଆଇ ମୁହିଁ।
ସେସବୁ ଚୁଲିକି ଯାଉ। ଏ ଆସୁନ,
ପାରୁ ଯେବେ ସୁନ୍ଦରୀ ଗୋ ଲକ୍ଷ୍ମଣଙ୍କୁ ବର। ନିଶ୍ଚୟ ରଖିବ ସିଧୁ, ନିଶ୍ଚୟ ରଖିବ ସିଧୁ, ନାରୀ ନାହିଁ ତାର। ସାନୁ ଜଟଇ ମୋହର ଯେ କାମଦେବ। ତାହାର ପାଶକୁ ଯା, ତାହାର ପାଶକୁ ଯା, ସେ ତୋତେ ବରିବ।
ଏ ମୁଁ କେବଳ ତୁମକୁ ଚାହେଁ। କ'ଣ କହୁଛ ଯେ? ମୁଁ ସେ ଲକ୍ଷ୍ମଣକୁ କ'ଣ ବିବାହ କରିବି ଯେ? ମୁଁ ତ ତୁମକୁ ଚାହୁଁଛି। ତୁମକୁ ଦେଖିଲା ବେଳୁ ନା ମୁଁ କାମବାଣରେ ଜର୍ଜରିତ। ଏ ଅନଉନା, କ'ଣ ସେପଟକୁ ମୁହଁ କରିଅଛ ଯେ? କ'ଣ ମୋ କଥାରେ ତୁମେ ରାଜି ନୁହଁ? ହଉ, ଠିକ୍ ଅଛି। ତୁମର ସ୍ତ୍ରୀ ଅଛି ବୋଲି ତୁମେ ମୋତେ ଗ୍ରହଣ କରୁନାହ ନା? ତେବେ ଠିକ୍ ଅଛି, ମୁଁ ଯିବି ଲକ୍ଷ୍ମଣଙ୍କ ନିକଟେ। ହେଲେ ସେ କ'ଣ ମୋ ପ୍ରସ୍ତାବରେ ରାଜି ହେବେ? ତୁମେ ଯଦି ପତ୍ର ଖଣ୍ଡିଏ ଲେଖି କରିଦିଅନ୍ତ, ମୁଁ ନେଇଯାଆନ୍ତି ଲକ୍ଷ୍ମଣଙ୍କ ନିକଟେ। ତେବେ ଯାଇ ସିନା ସେ ମୋତେ ପତ୍ନୀ ରୂପେ କରିବେ ଗ୍ରହଣ। ଏ ପତ୍ର ଖଣ୍ଡେ ଲେଖିଦବ ନା?
ତେବେ ଠିକ ଅଛି ସୁନ୍ଦରୀ, ଯାହା ତୁମ ଇଚ୍ଛା।
ହଉ, ଠିକ୍ ଅଛି।
ବାବୁ।
ନକସିରି ଦାନ ଯୋଗ୍ୟ ଯଶାକୁ। ବିହରି କାନନ କର ଆଲିଙ୍ଗନକୁ। ବୈଦେହୀର ଏତି ଦାସୀ ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ପାଇବ। ଏ ନିଅ ସୁନ୍ଦରୀ, ଏ ପତ୍ର ନେଇ ଚଳିଯାଅ ମୋର ସାନଜ ନିକଟେ।
ତୁମେ ସତ କହୁଛ ତ ଶ୍ରୀରାମ? ଏ ପତ୍ରଖଣ୍ଡ ଦେଖିଲେ ସେ ମୋତେ ପତ୍ନୀ ରୂପେ କରିବେ ବରଣ? ସତରେ ଶ୍ରୀରାମ, ସେ କ'ଣ ଦେଖିବାକୁ ତୁମଠାରୁ ଆହୁରି ସୁନ୍ଦର? ନା ନା, ସେ ନିଶ୍ଚୟ ତୁମଠାରୁ ଆହୁରି ସୁନ୍ଦର ହେଇଥିବେ। ଏଇ ମୁଁ ଯାଉଛି ଲକ୍ଷ୍ମଣଙ୍କ ନିକଟେ, ତାପରେ ମୁଁ ନିଶ୍ଚୟ ତୁମ ପାଖକୁ ଆସିବି। ଶ୍ରୀରାମଙ୍କ ପାଶୁ ସୁପର୍ଣ୍ଣଖା ବାହୁଡ଼ିଲା। ଲକ୍ଷ୍ମଣଙ୍କ ପାଶେ ଯାଇ ପ୍ରବେଶ ହୋଇଲା। ଯାଉଛି ଲକ୍ଷ୍ମଣଙ୍କ ନିକଟେ।
ତୁମେ ଦେଖିଲ ତ ପ୍ରିୟ, ଏ ମାୟାବିନୀ ନାରୀର ଗତିବିଧିକୁ?
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ସ୍ୱାମୀ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଏ ସଂସାର ମଧ୍ୟରେ ଅଛନ୍ତି ପୁଣି ଏପରି ଯୁବତୀ, ଯେ କି ଜଣେ ପରପୁରୁଷ ପାଇଁ ନିଜର ସତୀତ୍ୱକୁ ବିକ୍ରୟ କରିପାରୁଛନ୍ତି। ହେଲେ ସ୍ୱାମୀ।
ଜାନକୀ।
ଆପଣ ଦେଖିବେ ସ୍ୱାମୀ, ନିଶ୍ଚୟ ବୃଥା ମନୋଭାବ ନେଇ ଫେରିବ ସାନଜ ଲକ୍ଷ୍ମଣଙ୍କ ପାଖକୁ।
ହଁ ଜାନକୀ।
ତେବେ ଚାଲନ୍ତୁ ସ୍ୱାମୀ, ଡେରି ନକରି ଚଳିଯିବା ଆମେ ଲକ୍ଷ୍ମଣଙ୍କ ନିକଟେ।
ଚାଲ।